ଅସନ୍ତୁଷ୍ଟ ରହିବା ପରେ ଶେଷରେ ବିଜେପିକୁ ବାଏ ବାଏ କରିଛନ୍ତି ଦାମ। ଆଉ କହିଛନ୍ତି, ଆଗକୁ ସକ୍ରିୟ ରାଜନୀତିରେ ସାମିଲ ହେବେନି। ବୁଲେଟିନ୍ ଆରମ୍ଭ କରିବା ଏହି ଗୁରୁତ୍ୱପୂର୍ଣ୍ଣ ଖବରରୁ। ବିଜେପିରୁ ଇସ୍ତଫା ଦେଲେ ଦାମୋଦର ରାଉତ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ଏନେଇ ବିଜେପି ରାଜ୍ୟ ସଭାପତିଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ଦଳରେ ଉପସ୍ଥିତି ଆବଶ୍ୟକ ହେଉନଥିବା ଅନୁଭବ କରିବାରୁ ଇସ୍ତଫା ଦେଇଥିବା କହିଛନ୍ତି ଦାମ। ଅଲୋଡ଼ା ସ୍ଥିତି ସକ୍ରିୟ ରାଜନୀତିରୁ ଅବ୍ୟାହତି ନେବାକୁ ବାଧ୍ୟ କରୁଛି ବୋଲି ଦାମ କହିଛନ୍ତି। ଏଥିସହ ଆଗକୁ ନିର୍ବାଚନ କିମ୍ବା ସକ୍ରିୟ ରାଜନୀତିରେ ଭାଗ ନେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଦାମ। ଦଳ କିମ୍ବା ନେତୃତ୍ୱ ବିରୋଧରେ ମୋର ଅଭିଯୋଗ ନାହିଁ ବୋଲି କହିଛନ୍ତି ଦାମ। ଦଳ ତାଙ୍କୁ ଅଣଦେଖା କରିଥିବାରୁ ଏଭଳି ନିଷ୍ପତ୍ତି ନେଇଥିବା ଦାମୋଦର କହିଛନ୍ତି। 35 ବର୍ଷର ବିଧାୟକ, 22 ବର୍ଷ ଧରି ସେ ମନ୍ତ୍ରୀ ରହିଥିଲେ।
ବିଜେପି ଦଳରୁ ଇସ୍ତଫା ଦେଇଛନ୍ତି ଡକ୍ଟର ଦାମୋଦର ରାଉତ। କ'ଣ ରହିଛି, ଏଭଳି ନିଷ୍ପତ୍ତି କାହିଁକି ନେଲେ, ସିଧାସଳଖ ତାଙ୍କ ଠାରୁ ପଚାରି ବୁଝିବା। କ'ଣ କହିବେ ସାର୍, ଆଜି ଯୋଉ ଇସ୍ତଫା ଦେଇଛନ୍ତି ଆପଣ, କ'ଣ ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି?
ନିଷ୍ପତ୍ତି ନେବା ଜଣେ ବ୍ୟକ୍ତିର ନିଜସ୍ୱ ନିଷ୍ପତ୍ତି। ତେଣୁ ମୁଁ ଯେଉଁ କାରଣରୁ ହଉ, ମୁଁ ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟ ପଦରୁ ମୋର ଇସ୍ତଫା ଦେଇସାରିଛି। ମୋତେ ସେମାନେ ଡାକିକିରି ନେଇଥିଲେ। ପରବର୍ତ୍ତୀ କାଳରେ ମୁଁ ଦେଖୁଛି ଯେ ତାଙ୍କର ନୀତି ନିଷ୍ପତ୍ତି, ଦଳୀୟ କାର୍ଯ୍ୟକ୍ରମରେ ମୋର ଆବଶ୍ୟକତା ସେମାନେ ଅନୁଭବ କରୁନାହାନ୍ତି। ତେଣୁ ବେକାର ହେଇକରି ବସିବି କାହିଁକି? ମୁଁ ଦଳ ଇସ୍ତଫା ଦେଇ ଦେଇକରି ରହିଲି, ଆଉ କେଉଁ ଦଳରେ ଭାଗ ନେବି ନାହିଁ କି ନିର୍ବାଚନ ରାଜନୀତିରେ ଅଂଶଗ୍ରହଣ କରିବି ନାହିଁ, ବାସ୍।
ଲୋକଙ୍କ ସହିତ କିନ୍ତୁ ରହିବେ ସବୁବେଳେ?
ଯିଏ ରାଜନୀତିକ ଲୋକ ହେଇଥିବ, ତା ହାତ ଗୋଡ଼ ଚଳୁଥିଲା ପର୍ଯ୍ୟନ୍ତ ସେ ରାଜନୀତିରେ ରହିବ। ଜଣେ ଲୋକ ରାଜନୀତି କରିବାକୁ ବସିଲେ କୌଣସି ଦଳ ତା ପାଇଁ ଅନିବାର୍ଯ୍ୟ ନୁହଁ।
ତାହେଲେ 2019 ନିର୍ବାଚନ ଶେଷ ନିର୍ବାଚନ ହିଁ ଥିଲା ଆପଣଙ୍କର?
ଆଉ ନିର୍ବାଚନ ଲଢ଼ିବି ନାହିଁ କହିଲା ପରେ ପୁଣି କାହିଁ ପଚାରୁଛନ୍ତି?
ଧନ୍ୟବାଦ। ଯେମିତି ଶୁଣୁଥିଲେ କି ଆଉ ନିର୍ବାଚନ ଲଢ଼ିବେ ନାହିଁ, ଲୋକଙ୍କ ସହିତ କିନ୍ତୁ ରହିବେ, ଲୋକଙ୍କ ପାଇଁ କାମ କରିବେ ବୋଲି ଯାହା ପ୍ରତିକ୍ରିୟା ରଖିଛନ୍ତି ଡକ୍ଟର ଦାମୋଦର ରାଉତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଦାମୋଦର ରାଉତ ଦଳ ଛାଡ଼ିବା ନେଇ କଣ ରହିଛି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଭାରତୀୟ ଜନତା ପାର୍ଟିରୁ ମାନ୍ୟବର ଦାମ ବାବୁ ପରିଣତ ବୟସ ହେବାର କାରଣରୁ ମୁଁ ଅବ୍ୟାହତି ନେଉଛି କହିଛନ୍ତି ଏବଂ ରଚନାତ୍ମକ କାର୍ଯ୍ୟରେ ନିଜର ଜୀବନକୁ ନିୟୋଜନ, ଅବଶିଷ୍ଟ ଜୀବନକୁ ନିୟୋଜନ କରିବା ପାଇଁ କହିଛନ୍ତି ଏବଂ କହିଛନ୍ତି ଯେ ଦଳ ଏବଂ ଦଳର ନେତା, କୌଣସି ନେତାଙ୍କ ପ୍ରତି ମୋର ଅସୂୟା ମନୋଭାବ ନାହିଁ। ଭାରତୀୟ ଜନତା ପାର୍ଟି ଲାଭ କ୍ଷତି ପାଇଁ ରାଜନୀତି କରୁନାହିଁ। ଏବେ ବି ଉପେକ୍ଷା କରାଯାଏ ନାହିଁ। ଭାରତୀୟ ଜନତା ପାର୍ଟି ବୁଥ ଲେବୁଲରୁ ନେଇକରି ସେଣ୍ଟର ଲେବୁଲ ପର୍ଯ୍ୟନ୍ତ ତାର ଗୋଟେ ଗୋଟେ ଆପଣଙ୍କର ପ୍ରକ୍ରିୟା ଭିତରେ ସାଙ୍ଗଠନିକ ବ୍ୟବସ୍ଥା ଅଛି। ସେ ସାଙ୍ଗଠନିକ ବ୍ୟବସ୍ଥାରେ ଯେତେବେଳେ ଯୋଉ ଜାଗାରେ ଆବଶ୍ୟକତା ହେଇଛି, ତାଙ୍କୁ ନିମନ୍ତ୍ରଣ କରାହେଇଛି, ନେତୃମଣ୍ଡଳୀଙ୍କୁ ନିମନ୍ତ୍ରଣ କରାଯାଇଥାଏ ଏବଂ ସମସ୍ତଙ୍କର ମାର୍ଗଦର୍ଶନରେ ଭାରତୀୟ ଜନତା ପାର୍ଟି ପରିଚାଳିତ ହେଇଥାଏ।
ତେବେ ବରିଷ୍ଠ ନେତା ଦାମୋଦର ରାଉତ ବିଜେପି ଛାଡ଼ିବା ପରେ ତାଙ୍କର ପୁଅ ତଥା ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କର କଣ ପ୍ରତିକ୍ରିୟା ରହିଛି? ସେ କହିଛନ୍ତି ଯେ ବାପାଙ୍କ ଖୁସିରେ ମୋ ଖୁସି। କଣ କହିଛନ୍ତି ସମ୍ବିତ, ଆସନ୍ତୁ ଶୁଣିବା।
ସିଏ ଯୋଉଥିରେ ଖୁସି, ମୁଁ ସେଥିରେ ଖୁସି। ତେଣୁ ତାଙ୍କର ପୁଅ ହିସାବରେ ତାଙ୍କର ଖୁସିଟା ମୋ ପାଇଁ ସବୁଠାରୁ ବଡ଼ କଥା। ତେଣୁ ସିଏ ବର୍ତ୍ତମାନ ଯଦି ବିଜେଡି ବିଜେପି ଛାଡ଼ିଦେଲେ, କାରଣ ଅତୀତରେ ମୁଁ ବି କହି ରଖିଥିଲି, ଗୋଟେ ଦୁର୍ବଳ ମୁହୂର୍ତ୍ତରେ ଗୋଟେ ନିଷ୍ପତ୍ତି ନିଆଯାଇଥିଲା। ପ୍ରତ୍ୟେକ ମଣିଷ ଜୀବନ ସେମିତି ଗୋଟେ ଆସେ ସମୟ ଏବଂ ଭବିଷ୍ୟତ କହିବ, ସେ ନିଷ୍ପତ୍ତିଟା କାର୍ଯ୍ୟକାରୀ କଲାବେଳେ ଭବିଷ୍ୟତ କହିବ ଯେ ନିଷ୍ପତ୍ତିଟା ଠିକ୍ ଥିଲା କି ଭୁଲ ଥିଲା। ତ ସେ ସେଠି ନିଶ୍ଚିତ ଭାବରେ ବିଜୁବାବୁଙ୍କ ଅନୁଗାମୀ, ସିଏ ତାଙ୍କ ମନ ପ୍ରାଣ ହୃଦୟ ସବୁ ଜାଗାରେ ବିଜୁବାବୁ। ଆଉ ସେଠି ସେ ବିଜୁବାବୁଙ୍କୁ ଛାଡ଼ି ସେ କୋଉ ଅନ୍ୟ ଦଳରେ ଦୀର୍ଘ 45 ବର୍ଷ 50 ବର୍ଷ ଧରି ଇଏରେ ଚାଲିଛନ୍ତି। ବିଜେପି ଦଳ ଅଲଗା ଟାଇପର କ୍ୟାଡର ଭିତ୍ତିକ ଦଳ।
ବରିଷ୍ଠ ଏବଂ ଅଭିଜ୍ଞ ଏବଂ ରାଜନୀତିଜ୍ଞ, ଯିଏକି ବିଜୁବାବୁଙ୍କ ସାଙ୍ଗରେ ବି ଥିଲେ ବହୁତ ଦିନ ଧରିକି।
ବିଜୁବାବୁଙ୍କ ସବୁବେଳେ ସେ ଯେତେବେଳେ ଯେଉଁ ଦଳରେ କି ଯେଉଁଥିରେ ଯେଉଁ ବର୍ଗରେ ଯେଉଁଥିରେ ଥାଆନ୍ତୁ, ବିଜୁବାବୁ ତାଙ୍କର ନେତା ବୋଲି ସେ ସବୁବେଳେ କୁହନ୍ତି। ତେଣୁ ସେ ତାଙ୍କର ମତ ଦେଇଛନ୍ତି ଏବଂ ସେ ଅଲୋଡ଼ା ହେଇଛନ୍ତି ବୋଲି ନିଜେ କହିଛନ୍ତି। ସେ ତ ନିଜେ କହିଛନ୍ତି ଯେ ମୁଁ ସକ୍ରିୟ ରାଜନୀତିରେ ରହିବି। ତାଙ୍କର ନିଷ୍ପତ୍ତି ଉପରେ ଏବଂ ସେଠି ବିଜୁ ଜନତା ଦଳର ସୁପ୍ରିମୋ ତାଙ୍କର ନିଷ୍ପତ୍ତି ଉପରେ ନିର୍ଭର କରେ।
ତେବେ ରାଜନୈତିକ କ୍ୟାରିୟର ଉପରେ ନଜର ପକାଇବା। ଗତ ସାଧାରଣ ନିର୍ବାଚନର ଠିକ୍ ପୂର୍ବରୁ ପଦ୍ମ ଧରିଥିଲେ ଦାମ। ଦିଲ୍ଲୀ ଯାଇ ବିଜେପିରେ ମିଶିବା ପରେ ଏହାକୁ ନେଇକି ରାଜ୍ୟ ବିଜେପି ଶିବିର ଖୁସି ବ୍ୟକ୍ତ କରିଥିଲା। ଦଳ ତାଙ୍କୁ ଟିକେଟ୍ ଦେଇ ଏରସମା ବାଲିକୁଦାରୁ ବିଧାୟକ ପ୍ରାର୍ଥୀ କରାଇଥିଲା। ହେଲେ ନିର୍ବାଚନରେ ଦାମ ପରାଜିତ ହେବା ପରେ ସେତେଟା ସକ୍ରିୟ ନଥିଲେ। ଦଳୀୟ କାର୍ଯ୍ୟକ୍ରମରେ ତାଙ୍କର ଅନୁପସ୍ଥିତି ନେଇ ଚର୍ଚ୍ଚା ଚାଲିଥିଲା। ନିକଟରେ ଦାମ ବିଜେପି ତାଙ୍କୁ କଣଠେସା କରୁଥିବା ଅଭିଯୋଗ ମଧ୍ୟ କରିଥିଲେ। ନିର୍ବାଚନ ପୂର୍ବରୁ ହେଲିକପ୍ଟରରେ ବୁଲାଇଲେ ଏବଂ ପରେ ପଚାରିଲେନି ବୋଲି ଦାମଙ୍କ ପାଟିରୁ ସେତେବେଳେ ଶୁଣିବାକୁ ମିଳିଥିଲା। ଅନ୍ୟପଟେ କିଛିଦିନ ତଳେ ବିଜେପୁର ଉପନିର୍ବାଚନ ପାଇଁ ବିଜେପି ଘୋଷଣା କରିଥିଲା 40 ଜଣିଆ ତାରକା ପ୍ରଚାରକ, ଆଉ ଏହି ତାଲିକାରେ ଦାମଙ୍କର ନାଁ ନଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ ମଧ୍ୟ ଦାମ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏହାପରେ ନିର୍ବାଚନ ରାଜନୀତିରୁ ସନ୍ନ୍ୟାସର ସଂକେତ ମଧ୍ୟ ଦେଇଥିଲେ ଦାମୋଦର ରାଉତ, ଯାହାପରେ ସେ ପଦ୍ମକୁ ପର କରିବା ନେଇ ଚର୍ଚ୍ଚା ହେଉଥିଲା। ଶେଷରେ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇ ଦାମ ବିଜେପିକୁ ବାଏ ବାଏ କରିଛନ୍ତି। ତେବେ ବିଜେପୁର ଉପନିର୍ବାଚନକୁ ଆଉ 5 ଦିନ ବାକି ଥିବା ବେଳେ ଇସ୍ତଫାର ସମୟକୁ ନେଇକି ଚର୍ଚ୍ଚା ହେଉଛି। ଆଜି ପରବର୍ତ୍ତୀ ଖବରକୁ। ଅଯୋଧ୍ୟା ମାମଲାରେ ନୂଆ ମୋଡ଼। ରାମ ଜନ୍ମଭୂମି ବାବରି ମସଜିଦ ବିବାଦରେ ନୂଆ ମୋଡ଼। ମାମଲା ପ୍ରତ୍ୟାହାର ପାଇଁ ସୁନ୍ନି ୱାକଫ ବୋର୍ଡର ଆବେଦନ। ସୁପ୍ରିମକୋର୍ଟରେ ଆଜି ମାମଲା ଶୁଣାଣିର ଶେଷ ଦିନ ଥିବାବେଳେ ମାମଲା ପ୍ରତ୍ୟାହାର କରିବାକୁ ଆବେଦନ କରିଛି ସୁନ୍ନି ୱାକଫ ବୋର୍ଡ। ମଧ୍ୟସ୍ଥତା ମଣ୍ଡଳୀ ଜରିଆରେ ୱାକଫ ବୋର୍ଡର ସତ୍ୟପାଠ ଦାଖଲ କରିଛି ସୁନ୍ନି ୱାକଫ ବୋର୍ଡ। ସୁପ୍ରିମକୋର୍ଟରେ ଆଜି ଅଯୋଧ୍ୟା ଜମି ମାଲିକାନା ବିବାଦ ମାମଲାର ଶେଷ ଶୁଣାଣି ହେଉଛି। ଶେଷ ଦିବସରେ ଉଭୟ ପକ୍ଷଙ୍କୁ 45 ମିନିଟ୍ ଲେଖାଏଁ ସମୟ ମିଳିବ। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ସାମ୍ବିଧାନିକ ପୀଠ ଏହି ମାମଲାର ଶୁଣାଣି କରୁଛନ୍ତି। ଉଭୟ ହିନ୍ଦୁ ଏବଂ ମୁସଲିମ ପକ୍ଷ ସେମାନଙ୍କର ଦଲିଲ ଉପସ୍ଥାପନ କରିସାରିଛନ୍ତି। ପୂର୍ବରୁ ଗତମାସ 26 ତାରିଖରେ ପ୍ରଧାନ ବିଚାରପତି କହିଥିଲେ ଯେ ଅକ୍ଟୋବର 18 ତାରିଖ ସୁଦ୍ଧା ଯେକୌଣସି ପରିସ୍ଥିତିରେ ମାମଲାର ଶୁଣାଣି ହେବ। ତେଣୁ ସମସ୍ତ ପକ୍ଷ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଅଦାଲତରେ ସମସ୍ତ ଦସ୍ତାବିଜ ଉପସ୍ଥାପନ କରିବା ସହ ଜବାବ ସୁଆଲ ଶେଷ କରିବାକୁ କହିଥିଲେ। କାରଣ ଚୂଡ଼ାନ୍ତ ରାୟ ଲେଖିବାକୁ ଖଣ୍ଡପୀଠକୁ 4 ସପ୍ତାହ ସମୟ ଲାଗିବ। ତେଣୁ ମାମଲାର ଶୁଣାଣି ପାଇଁ ଆଉ ସମୟ ବୃଦ୍ଧି କରାଯାଇ ପାରିବ ନାହିଁ। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ନଭେମ୍ବର 17 ତାରିଖରେ ଅବସର ଗ୍ରହଣ କରୁଛନ୍ତି। ତେଣୁ ନଭେମ୍ବର 17 ସୁଦ୍ଧା ମାମଲାର ଚୂଡ଼ାନ୍ତ ରାୟ ଆସିବା ଅନୁମାନ କରାଯାଉଛି। ତ ଏ ନେଇକି ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି सुशील पांडे जोड़ी होइछंती। सुशील जी, क्या अभी अपडेट आ रहा है? अभी जो सूचना आ रही है कि सुन्नी वक्फ बोर्ड अपना विड्रॉ कर रहा है केस, उसको लेकर आज जो लास्ट दिन का आज सुनानी है, क्या अपडेट आ रहा है इसके बाद से?
देखिए, सुन्नी सेंट्रल वक्फ बोर्ड की तरफ से ये खबर आ रही है कि उन्होंने जो मध्यस्थता पैनल है उनको एक पत्र लिखा है और वो ये कह रहे हैं कि वो अपना जो सूट है वो वापस ले रहे हैं। लेकिन चूंकि मामला सुप्रीम कोर्ट में लंबित है, मध्यस्थता पैनल आज शाम तक अपनी रिपोर्ट सुप्रीम कोर्ट को सौंपेगा। सुप्रीम कोर्ट आज शाम 5 बजे तक इस मामले में फैसला सुरक्षित रख सकता है। चूंकि इस मामले में आखिरी फैसला चीफ जस्टिस रंजन गोगोई को लेना है, वो ये तय करेंगे कि जो मांग फिलहाल सुन्नी सेंट्रल वक्फ बोर्ड कह रहा है वो माना जाए या ना माना जाए। लेकिन अगर ऐसा आने वाले दिनों में होता है तो केस कहीं ना कहीं कमजोर हो सकता है मुस्लिम पक्षकारों की तरफ से। लेकिन इस केस पर असर इस पूरे फैसले का देखा जा सकता है। चूंकि चीजें जो है वो वक्फ बोर्ड ये कह रहा है कि जो मस्जिद है वो वक्फ की प्रॉपर्टी है। चूंकि अगर उनके द्वारा दी गई दलीलों के ही अगर कदम पीछे कर दिए जाएंगे तो केस पर असर पड़ सकता है। लेकिन आखिरी फैसला मुख्य न्यायाधीश रंजन गोगोई को लेना है, वही इस मामले को तय करेंगे। लेकिन आज चीफ जस्टिस रंजन गोगोई ने कह दिया है कि अब बहुत हो गया, अब इस मामले में और ज्यादा सुनवाई नहीं की जाएगी। यानी कि आज 40वें दिन इस मामले की सुनवाई पर फैसला सुरक्षित हो जाएगा।
तो आज फैसला सुरक्षित हो जाएगा और दूसरी तरफ से सुन्नी वक्फ बोर्ड का ये जो अभी डिसीजन है उसका इफेक्ट इसके अयोध्या मामला में कैसा रहेगा? उसका इफेक्ट कुछ प्रभाव पड़ेगा उसके ऊपर?
जी बिल्कुल प्रभाव पड़ेगा, लेकिन अगर चीफ जस्टिस इस पूरी मांग को कंसीडर करते हैं तो प्रभाव पड़ेगा। अगर चीफ जस्टिस इस मामले को कंसीडर नहीं करते हैं तो फैसला उसी आधार पर ही दिया जाएगा, क्योंकि इस मामले में मुख्य न्यायाधीश ही आखिरी फैसला लेंगे। मध्यस्थता पैनल उनके विचारों को सुप्रीम कोर्ट के सामने रखेगा और ये कहेगा कि वो ये चाहते हैं कि वो अपना केस विड्रॉ कर लें, क्योंकि 8 से ज्यादा मुस्लिम पक्षकार हैं, लेकिन मेन पक्षकारों में है उनमें से सुन्नी सेंट्रल वक्फ बोर्ड भी एक प्रमुख पक्षकार है। और अगर कोई भी विवादित स्थल पर किसी भी व्यक्ति से लड़ाई होती है और एक पक्षकार अपना केस वापस लेता है तो केस पर अमूमन असर पड़ता ही है।
तो सुशील जी, अभी जो प्रोसेस जो है, हियरिंग का जो प्रोसेस शेड्यूल रहा गया कि 45 मिनट उभय जो पक्ष है उन लोगों को दिया जाएगा, तो शेड्यूल के हिसाब से आज का जो हियरिंग प्रोसेस चलेगा या फिर कुछ नया दिखने के लिए मिलेगा?
नहीं, देखिए, जो शेड्यूल है वो सुप्रीम कोर्ट ने आज सुबह ही साफ कर दिया है कि आज बहुत हो गया है, यानी कि आज तमाम दलीलों को पूरा होना है और आज ही सुप्रीम कोर्ट इस मामले में फैसला सुरक्षित भी करेगा। ये सुप्रीम कोर्ट ने सब कह दिया है कि हम 1 मिनट से भी ज्यादा समय किसी को अब नहीं देंगे, हम बहुत आर्गुमेंट सुन चुके हैं और आप लोग अपना आर्गुमेंट जल्द से जल्द खत्म करें।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ସୁଶୀଲ ପାଣ୍ଡେ, ଥିଲେ ନ୍ୟୁଜ୍ 18 ପ୍ରତିନିଧି, ସବିଶେଷ ଏ ଘଟଣା ସମ୍ପର୍କରେ ଆମକୁ ଅପଡେଟ୍ ସୂଚନା ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱର ରେଳ ଷ୍ଟେସନରେ ଆର୍ମି ପରୀକ୍ଷାର୍ଥୀଙ୍କର ଉତ୍ପାତ। ବିନା ଟିକେଟରେ ପୁରୁଷୋତ୍ତମ ଏକ୍ସପ୍ରେସରେ ଚଢ଼ିଲେ ପରୀକ୍ଷାର୍ଥୀ। ଟ୍ରେନ୍ରେ ଦୁଇଥର ଚେନ୍ ପୁଲିଂ ମଧ୍ୟ ହୋଇଥିଲା, ଯାହାକୁ ନେଇ ଷ୍ଟେସନରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଆର୍ମି ଘଟଣାସ୍ଥଳରେ ପହଞ୍ଚି ଆରପିଏଫ୍ ଏବଂ ଜିଆରପି ଆର୍ମି ପରୀକ୍ଷାର୍ଥୀଙ୍କୁ ଘଉଡ଼ାଇଥିଲେ। ବିହାର ଏବଂ ଉତ୍ତରପ୍ରଦେଶ ଯିବାକୁ ଭିଡ଼ ପରୀକ୍ଷାର୍ଥୀମାନେ ଲଗାଇଥିଲେ ଷ୍ଟେସନ ପରିସରରେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ବିନା ଟିକଟରେ ଏକ୍ସପ୍ରେସରେ ଚଢ଼ିବା ଏବଂ ବାରମ୍ବାର ଚେନ୍ ପୁଲିଂ କରିବା, ଏଭଳି ଘଟଣା କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନର ଯାହା ଡେଭଲପମେଣ୍ଟ ହେଇଛି, ବର୍ତ୍ତମାନ ଯେଭଳି ଭାବେ ଗୋଟିଏ ଜାଗାରେ ପାଖାପାଖି 50,000ରୁ ଅଧିକ ପିଲାମାନେ ଏକତ୍ରିତ ହେଲେ ଏବଂ ଯେଭଳି ଭାବେ ଭୁବନେଶ୍ୱରରେ ଦୁର୍ବ୍ୟବହାର କଲେ, ଯୁବତୀ ମାନଙ୍କୁ ଦୁର୍ବ୍ୟବହାର କଲେ ଏବଂ ପିଟାମରା କଲେ ଏବଂ ଷ୍ଟେସନ ଭିତରେ ଯେଭଳି ଭାବେ ପୁରୁଷୋତ୍ତମ ଏକ୍ସପ୍ରେସ ଗୁଣ୍ଡାଗର୍ଦି କଲେ, ଏ ଘଟଣା ପରେ ବର୍ତ୍ତମାନ ପୋଲିସ କମିଶନର ପୋଲିସ ପକ୍ଷରୁ ଗୋଟେ କାର୍ଯ୍ୟାନୁଷ୍ଠାନ ପାଇଁ ଆରମ୍ଭ ହୋଇଛି। 3 ଜଣଙ୍କୁ ତ ବର୍ତ୍ତମାନ କ୍ୟାପିଟାଲ ଥାନା ପୋଲିସ ଗିରଫ କରିଛି। ଅନ୍ୟପଟେ ଏଭଳି ନିଯୁକ୍ତି ମେଳା ପରବର୍ତ୍ତୀ ସମୟରେ ନ କରିବା ପାଇଁ ଆର୍ମିର ସିଇଓଙ୍କୁ ଚିଠି ଲେଖିଛି କମିଶନରେଟ ପୋଲିସ। ଯେହେତୁ ଏଇ ଏରିଆ ଅତି ଛୋଟ ଏରିଆ ଏବଂ ଗୋଟିଏ ଛୋଟ ଏରିଆରେ ଏତେ ଲୋକ, ଏତେ ପିଲାଙ୍କୁ ଏକତ୍ରିତ ହେବା ଏବଂ ଅନେକ ଜାଗାରେ 144 ମଧ୍ୟ ଜାରି କରାଯାଇଥିଲା। ତ ଏଭଳି 144 ଏରିଆରେ ଏକକାଳୀନ ହଜାର ହଜାର ସଂଖ୍ୟାରେ ପିଲାମାନେ ଯୋଗ ଦେବା, ଗୋଟେ ଜାଗାରେ ରହିବା, ଯୋଉଠିକି ରହିବାର ଜାଗା ନାହିଁ, ସେମାନଙ୍କ ଖାଇବାର ଜାଗା ନାହିଁ, ସେମାନେ ଆସିକି ଉତ୍ପାତ କରିବା ଏବଂ ଷ୍ଟେସନରେ ଭଙ୍ଗାରୁଜା କରିବା, ଏଇ ଘଟଣାକୁ ଦେଖି ବର୍ତ୍ତମାନ ପୋଲିସ ପକ୍ଷରୁ ଆର୍ମିର ସିଇଓଙ୍କୁ ଲେଖାଯାଇଛି ଚିଠି। ସେ ପରବର୍ତ୍ତୀ ସମୟରେ ଯଦି ଆପଣ ଆର୍ମିର କୌଣସି ନିଯୁକ୍ତି ରାଲି କରିବେ କିମ୍ବା ମେଳା କରିବେ, ତେବେ ରାଜଧାନୀ ଉପକଣ୍ଠରେ କରିବେ, କିନ୍ତୁ ଭୁବନେଶ୍ୱର ଭିତରେ ସମ୍ଭବ ନୁହଁ। ଏଭଳି ଏକ ଚିଠି ବର୍ତ୍ତମାନ ଚିଠି ଲେଖାଯାଇଛି, ଯାହାକି ସବୁଠାରୁ ବଡ ଡେଭଲପମେଣ୍ଟ ହେଉଛି ଯେ ଚିଠି ଲେଖିଲା କମିଶନରେଟ ପୋଲିସ ଆର୍ମିର ସିଇଓଙ୍କୁ ଯେ ଏଭଳି ନିଯୁକ୍ତି ମେଳା ଭୁବନେଶ୍ୱରରେ ଫର୍ଦର ନ କରିବା ପାଇଁ। ଆଉ ଇଏ ହେଉଛି ବର୍ତ୍ତମାନ ସବୁଠାରୁ ବଡ ଡେଭଲପମେଣ୍ଟ। ଅନ୍ୟପଟେ ଆପଣ ଦେଖିବେ, କ୍ୟାପିଟାଲ ଥାନାରେ ବର୍ତ୍ତମାନ 3 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଯେଭଳି ଭାବେ ସେମାନଙ୍କର ପରୀକ୍ଷା ସରିଲା ପରେ ରାଜଧାନୀରେ ଉତ୍ପାତ କଲେ, ମହିଳାଙ୍କୁ ଦୁର୍ବ୍ୟବହାର କଲେ ଏବଂ ଯେଭଳି ଭାବେ ପୁରୁଷୋତ୍ତମ ଏକ୍ସପ୍ରେସକୁ ଅଟକେଇ ସେଠାରେ ଜବରଦସ୍ତ ବସିବାକୁ ଚେଷ୍ଟା କରିଥିଲେ ଏବଂ ଯୋଉମାନେ ଯାଉଥିଲେ, ସିନିୟର ଯୋଉମାନେ ଅଛନ୍ତି, ବରିଷ୍ଠ ନାଗରିକମାନେ ଯାଉଥିଲେ କି ତୀର୍ଥଯାତ୍ରା ପାଇଁ, ସେମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା, ସେମାନଙ୍କୁ ଟଣା ଉଟରା କରିବା, ଏଭଳି ଯୋଉ କାମକୁ ପୋଲିସ କମିଶନରେଟ ପୋଲିସ ପକ୍ଷରୁ ଦୃଢ ନିନ୍ଦା କରାଯାଇଛି ଏବଂ ଏଭଳି ଲୋକ, ଏଭଳି ପରୀକ୍ଷାର୍ଥୀଙ୍କ ବିରୋଧରେ ଯେଭଳି ଆଗକୁ ଏଭଳି ପରୀକ୍ଷା ଯେଭଳି ଭାବେ ଭୁବନେଶ୍ୱର ଭିତରେ ନ କରିବା ପାଇଁ ବର୍ତ୍ତମାନ ଚିଠି ଲେଖାଯାଇଛି ଆର୍ମିର ସିଇଓଙ୍କୁ। ଚିନ୍ତା।
ତେବେ ଯେଉଁ 3 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ଯେ ଅସଦାଚରଣ କରିବା ମାମଲାରେ ହେଉ କି ଟ୍ରେନରେ ବିନା ଟିକଟରେ ଚଢ଼ିବା କଥା ହେଉ, କଣ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଦେଖନ୍ତୁ, ବର୍ତ୍ତମାନ ତ ଗତକାଲି ରାତିରେ ଯେଭଳି ଭାବେ ପାଖାପାଖି 30 ଅଧଘଣ୍ଟାରୁ 40 ମିନିଟ ପର୍ଯ୍ୟନ୍ତ ଯେଭଳି ଭାବେ ଉତ୍ପାତ କରୁଥିଲେ ଷ୍ଟେସନ ଭିତରେ, ତାକୁ ନେଇକି ଆତଙ୍କ ସୃଷ୍ଟି ହେଇଥିଲା ଭୁବନେଶ୍ୱର ଷ୍ଟେସନ ଭିତରେ। ଅନ୍ୟପଟେ ଆପଣ ଦେଖିବେ, ଯେତେବେଳେ ପରୀକ୍ଷା ସରିଲା ପରେ ଉତ୍ପାତ ଯୋଉ ବିହାରୀ ଯୁବକମାନେ ସେମାନେ ଉତ୍ପାତ କରିଥିଲେ, ଯୁବତୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ, ସେଇ ଘଟଣା ତ 3 ଜଣଙ୍କୁ ଗିରଫ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଯେଭଳି ଭାବେ ପୁରୁଷୋତ୍ତମ ଏକ୍ସପ୍ରେସକୁ ଅଟକେଇବା କିମ୍ବା ଚେନ୍ ପୁଲିଂ କରିବା କିମ୍ବା ଯୋଉମାନେ ତୀର୍ଥଯାତ୍ରା ପାଇଁ ଯାଉଥିଲେ ସିନିୟର ନାଗରିକମାନେ ତାଙ୍କୁ ଦୁର୍ବ୍ୟବହାର, ସେଭଳି କୌଣସି କେସ୍ ରେଜିଷ୍ଟ୍ରେସନ ହେଇନାହିଁ କିମ୍ବା କୌଣସି ପିଲାଙ୍କୁ ଡିଟେନ ମଧ୍ୟ ରଖାଯାଇ ନାହିଁ। କିନ୍ତୁ ବଡ କଥା ହେଲା ଯେ ଏଭଳି ନିଯୁକ୍ତି ମେଳା ଭୁବନେଶ୍ୱର ଭିତରେ ନ କରିବା ପାଇଁ ବର୍ତ୍ତମାନ କମିଶନରେଟ ପୋଲିସ ପକ୍ଷରୁ ସିଇଓ ଆର୍ମିକୁ ବର୍ତ୍ତମାନ ଚିଠି ଲେଖାଯାଇଛି। ଇଏ ହଉଛି ସବୁଠାରୁ ବଡ ଡେଭଲପମେଣ୍ଟ ହେଇଛି ବର୍ତ୍ତମାନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ପ୍ରବୀର ପ୍ରଧାନ ଥିଲେ ଆମ ପ୍ରତିନିଧି। ଯାହା ସୂଚନା ବର୍ତ୍ତମାନ ଆସୁଛି କି ନିଯୁକ୍ତି ମେଳାକୁ ନା ଏବଂ ଆର୍ମି ସିଇଓଙ୍କୁ ଭୁବନେଶ୍ୱର କମିଶନରେଟ ପୋଲିସ ବର୍ତ୍ତମାନ ଚିଠି ଲେଖିଛି ଯେ ଆଗକୁ ଭୁବନେଶ୍ୱରରେ କେବେ ନିଯୁକ୍ତି ମେଳା ନ କରିବାକୁ ପରାମର୍ଶ ଦିଆଯାଇଛି ଏବଂ ସ୍ଥାନାଭାବ ଏବଂ 144 ଧାରା ଅଞ୍ଚଳ ଥିବାରୁ ନିଯୁକ୍ତି ମେଳାକୁ ନା କରାଯାଇଛି। ଭୁବନେଶ୍ୱର ଉପକଣ୍ଠରେ ନିଯୁକ୍ତି ମେଳା କରିବାକୁ ପରାମର୍ଶ ଯୋଉ ଦିଆଯାଇଛି, ପୋଲିସ କମିଶନରଙ୍କ କାର୍ଯ୍ୟାଳୟ ସୂତ୍ରରୁ ଏନେଇକି ସୂଚନା ଦିଆଯାଇଛି।